ସୁନ୍ଦର ରୂପ ଲାବଣ୍ୟମୟ ହୋଇଯାଉଛନ୍ତି ବଡ଼ଦାଣ୍ଡ ଆଜି। ଇଏ ବଡ଼ଦାଣ୍ଡରେ କେବେ ଲୋକ ଶୂନ୍ୟ ହୋଇନାହାନ୍ତି, କାରଣ ଇଏ ହଉଛନ୍ତି ଶୂନ୍ୟ ଯାତ୍ରା, ଇଏ ମହାଶୂନ୍ୟର ଯାତ୍ରା। ଏଠି କେତେବେଳେ ଲୋକ କେତେବେଳେ ଲୋକ ଶୂନ୍ୟ ହୁଅନ୍ତିନି, କି ଏଠି କେବେ ଖାଦ୍ୟ ଶୂନ୍ୟ ହୁଏ ନାହିଁ, କି ଏଠି କେବେ ପ୍ରେମ ଶୂନ୍ୟ ହୁଏ ନାହିଁ। ଏଇ ଯୋଉ ଦିବାନିଶିର ତତ୍ତ୍ୱ, ଆନନ୍ଦ କନ୍ଦ ସଜିତା ଭଗବାନଙ୍କର ଯୋଉ ଲୀଳା ଶ୍ରବଣ ଆପଣମାନେ କରୁଛନ୍ତି କନକ ନ୍ୟୁଜ ମାଧ୍ୟମରେ, କି ଅପୂର୍ବ ବାତାବରଣ ସୃଷ୍ଟି କରାଇଛନ୍ତି ଆପଣମାନେ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି ପ୍ରଭୁ। ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ଲୀଳାକୁ ଆଧାର କରି କଣ କଣ ବେଶ ମହାପ୍ରଭୁଙ୍କର ଦେଖିବାକୁ ମିଳେ। ବୈଷ୍ଣବ ତନ୍ତ୍ର, ଐର୍ବୁଧ୍ୟ ସଂହିତା, ପରମେଶ୍ୱର ସଂହିତା, ପଦ୍ମ ପୁରାଣ, ରୂପମଣ୍ଡନ, ତନ୍ତ୍ରସାର ଏବଂ ମାନସୋଲ୍ଲାସ ଆଦି ଗ୍ରନ୍ଥ ମାନଙ୍କରେ ବିଷ୍ଣୁଙ୍କର 24 ଗୋଟି ମୂର୍ତ୍ତିର ତାଲିକା ଦିଆଯାଇଛନ୍ତି। ବିଷ୍ଣୁଙ୍କର ଆୟୁଧ ହେଉଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ବଦଳା ଯାଇ ଏହି ମୂର୍ତ୍ତି ମାନଙ୍କର ସ୍ୱରୂପ ପ୍ରଦାନ କରାଯାଇଛି। ବିଷ୍ଣୁଙ୍କର 24 ଗୋଟି ବିଭିନ୍ନ ଅବସ୍ଥା ଦେଖନ୍ତୁ, ଇଏ ତ ସୁନ୍ଦର ବାତାବରଣ, ଏକ ରୂପ ବିବିଧା ଭବନ୍ତି। ମହାପ୍ରଭୁ ଯେଉଁଭଳି ଭାବରେ ଗୋଟିଏ ମାଟି ପିଣ୍ଡୁଳାକୁ ଆମ୍ଭେମାନେ ବିଭିନ୍ନ ପ୍ରକାର ମୂର୍ତ୍ତିରେ ଆମେ ତିଆରି କରିପାରିବା, ଏ କାଳିଆ ସାଆନ୍ତ ଏ ଚୈତନ୍ୟ ସତ୍ତା ବହୁତ ଗୁଡେ ରୂପ ନେଇଯାଆନ୍ତି। ଆହା ହା, ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି ବଳଭଦ୍ର ମହାପ୍ରଭୁଙ୍କର। ତ୍ରେତୟା ଯୁଗରେ ସେ ସାନ ଭାଇ ହୋଇଥିଲେ, ଏ ଯୁଗରେ ସେ ବଡ ଭାଇ ହୋଇଛନ୍ତି, ଅନୁଭବ କରୁଛନ୍ତି। କିନ୍ତୁ କାଳିଆ ସାଆନ୍ତ ବଡ ହୁଅନ୍ତୁ ବା ସାନ ହୁଅନ୍ତୁ, ଦାରୁ ବ୍ରହ୍ମ ସ୍ୱରୂପମ ମନସା ସ୍ମରାମି, ଚିତସା ଭଜାମି, ବଚସା ଗୁଣାମି। ଆହା ହା ହା, ସୁନ୍ଦର ରୂପଲାବଣ୍ୟମୟ ଦର୍ଶନ ଦଉଛନ୍ତି ରଥରେ ମହାପ୍ରଭୁ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଏ ଯୋଉ ରୂପଲାବଣ୍ୟ କାନ୍ତି ଆପଣ ଶ୍ରବଣ କରୁଛନ୍ତି, ତାଙ୍କ ବିଷୟରେ ମହାପ୍ରଭୁ ଜଗନ୍ନାଥଙ୍କର ଏବେ ଯେଉଁ ସବୁ ବେଶ ଆପଣମାନେ କରୁଛନ୍ତି, ସେ ବେଶ ଗୁଡ଼ିକର ନାମ ମଧ୍ୟ ଆପଣମାନେ ମନେ ରଖିବା ଉଚିତ, କାରଣ ଇଏ କାଳିଆର ବେଶ, ଇଏ ଉତ୍କଳର ବେଶ। ଗଡ଼ି ଗଡ଼ି ଚାଲିଛନ୍ତି ଦେଖନ୍ତୁ ରଥ। ଆହା ହା ହା, ଗୋବିନ୍ଦ ଗୋପାଳ ଆନନ୍ଦ ଆନନ୍ଦ। ମହାପ୍ରଭୁ ଯୋଉ ଲୀଳା ଶ୍ରବଣ ଆପଣମାନେ କରୁଛନ୍ତି, ମହାପ୍ରଭୁଙ୍କର ନାମ କୀର୍ତ୍ତନ ଶ୍ରବଣ କରିବା ଦ୍ୱାରା ମଧ୍ୟ କୋଟି ପାପରୁ ମୁକ୍ତି ମିଳିଥାଏ। କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ରଥ ପହଞ୍ଚିଯିବ ଆଡ଼ପ ମଣ୍ଡପ ପାଖାପାଖି ଗୁଣ୍ଡିଚା ମନ୍ଦିରରେ। ଲୋକମାନଙ୍କ ଭିତରେ ଉତ୍ସାହ ବଢି ବଢି ଚାଲିଛନ୍ତି। ମହାପ୍ରଭୁଙ୍କର ଯୋଉ ବେଶ ଗୁଡ଼ିକ ଅଛନ୍ତି, ବଣଭୋଜି ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଗଜ ଉଦ୍ଧାରଣ ବେଶ, କାଚେରୀ ବେଶ ଓ ବାଙ୍କଚୂଡ଼ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ବାଙ୍କଚୂଡ଼ା ବେଶ ଓ ସମୟ ଅନୁସାରେ ଘୋଡ଼ାଲାଗି ବେଶ ମହାପ୍ରଭୁଙ୍କର କରାଯାଉଛନ୍ତି। ଭକ୍ତର ମନବାଞ୍ଛା ପୂର୍ଣ୍ଣ ପାଇଁ ହାତୀ ବେଶ, ପଦ୍ମ ବେଶ, ଲୋକ ଶିକ୍ଷା ପାଇଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ପାଇଁ ଶ୍ରାଦ୍ଧ ବେଶ, ଓଡ଼ିଆ ବୀରର ପରମ୍ପରା ପ୍ରଦର୍ଶନ ନାଗାର୍ଜୁନ ବେଶ, ଭକ୍ତ ମନୋହର ପାଇଁ ସୁନାବେଶ, ଜଗନ୍ନାଥ ରାମ ଏହା ପ୍ରତିପାଦନ କରିବା ପାଇଁ ରଘୁନାଥ ବେଶ ଓ ପୂଜାଭିଷେକରେ ରାଜବେଶରେ ଜଗନ୍ନାଥ ସୁସଜ୍ଜିତ ହୋଇଛନ୍ତି। ଏଣୁ କୃଷ୍ଣ ସମ୍ପର୍କିତ ବେଶ ସବୁଠାରୁ ଅଧିକ ଅଟେ, କାରଣ ବୈଷ୍ଣବଙ୍କର କ୍ଷେତ୍ର, କାରଣ ମହାବିଷ୍ଣୁ, ମହାବିଦ୍ୟା, ମହାକାଳୀ, ମହାବ୍ରହ୍ମାଙ୍କ ଭିତରେ କୌଣସି ଭେଦ ନାହିଁ, ଅଭେଦ ତତ୍ତ୍ୱ। ମୋ ଜଗନ୍ନାଥ କୃଷ୍ଣ ହୋଇଯିବା ପରେ ଇଏ ସବୁ ବେଶ କରାଯାଉଥିବାର ଆପଣମାନଙ୍କର ବିଶ୍ୱାସ କରାଯାଉଛି। ଦେଖନ୍ତୁ, ରଥ ସହିତ ଲୋକମାନେ ମଧ୍ୟ ଧାବମାନ ଅବସ୍ଥାରେ ଅଛନ୍ତି। କି ସୁନ୍ଦର ରୂପ! ଉଦଗ୍ରେ ରଦାଗ୍ରେ ସ୍ୱଗୋତ୍ରାପି ଗୋତ୍ରା ସୀତା ତତ୍ତତଃ କେତେକାଗ୍ର ଛନ୍ଦସ୍ଥୋ ତନୋତି ଶ୍ରିୟಂ ତନ୍ତ୍ରିୟାಂ ମତ୍ତନୋତୁಂ ପ୍ରଭୁ ଶ୍ରୀବରାହାବତାର ମୁରାରି।
କେତକୀ ପୁଷ୍ପ ଅଗ୍ରଭାଗରେ ସୁଶୋଭିତ ମଧୁପ ପରି ସର୍ପ ପୃଥିବୀକୁ ଯିଏ ପରାସ୍ତ ଧାରଣ କରି ବଳିଷ୍ଠ ଦନ୍ତ ଅଗ୍ରରେ ସ୍ଥାପନ କରି ଶୋଭାବର୍ଦ୍ଧନ କରିଥିଲେ, ସେଇ ବରବାତର ପ୍ରଭୁ ମୁରାରୀ ଆମ୍ଭ ପ୍ରତ୍ୟେକଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଏ ଗୋଟିଏ ଦିନରେ ପ୍ରଭୁଙ୍କୁ ଯିଏ ଦର୍ଶନ କରିବେ, ସେ 10 ଅବତାର ଦର୍ଶନର ପୁଣ୍ୟ ଲାଭ କରିବେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ପୁରୋଦାର ଆରମ୍ଭ ସମ୍ଭୀଣୋସୌ ରମା ସମ୍ଭ୍ରମା ଭୃଙ୍ଗୁରାକ୍ଷିନଖାଗ୍ରୈ ସୁଭକ୍ତା ଦିଗନ୍ତ୍ୟା ଭବ୍ୟତ୍ତେନ ଦାରୁଣ୍ୟ ଘୋର୍ଘୌସ୍କଳାବହ ସଂସ୍ୟାନୃସିଂହ। ଦେଖନ୍ତୁ, ସେଦିନ ପ୍ରହ୍ଲାଦ ରକ୍ଷା କରିବା ପାଇଁ ଭକ୍ତମାନଙ୍କ ରକ୍ଷାର୍ଥେ ଯିଏ ନୃସିଂହ ରୂପ ଧାରଣ କରିଛନ୍ତି, କମଳାଙ୍କର ଭ୍ରମମୋଚନାର୍ଥ ଅତି ଗର୍ବିତ ଶତ୍ରୁ ହିରଣ୍ୟକଶିପୁର ବକ୍ଷସ୍ଥଳକୁ କୁଟିଳ ନଖଅଗ୍ରମାନଙ୍କ ଦ୍ୱାରା ନିବାରଣ କରିଥିଲେ, ସେଇ ନରସିଂହ ରୂପେ ରମାବଲ୍ଲଭ ପ୍ରଭୁ ଆଜି ସେ ଆଦ୍ୟ ନୃସିଂହ ପାଖକୁ ଯାଉଛନ୍ତି। ଗୁଣ୍ଡିଚା ମନ୍ଦିରଙ୍କର ପାର୍ଶ୍ୱ ପୃଷ୍ଠ ଭାଗରେ ଆଜି ନୃସିଂହ ଅଛନ୍ତି। ମହାପ୍ରଭୁ ମିଳିବାକୁ ମିଳେ, ପ୍ରମାଣ ମିଳେ ଯେତେବେଳେ ସ୍କନ୍ଧ ପୁରାଣରେ ଇନ୍ଦ୍ରଦ୍ୟୁମ୍ନ ଆଉ ନାରଦ ଆସୁଛନ୍ତି ଖୋଜିବାକୁ। ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଦର୍ଶନ ଦଉଛନ୍ତି, ବଡ ଭାଇ ବଳଭଦ୍ର ଦର୍ଶନ ଦଉଛନ୍ତି ରଥ ଉପରେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଆଜି ଆଗେଇ ଆଗେଇ ଚାଲିଛନ୍ତି ନୃସିଂହ କ୍ଷେତ୍ର ଗୁଣ୍ଡିଚା ମନ୍ଦିରର ଯୋଉ ପଛ ଭାଗରେ ଯୋଉ ଆଦ୍ୟ ନୃସିଂହ ଅଛନ୍ତି, ଉଗ୍ର ମହାଦେବಂ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହಂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଯେ ସେଇ ଦିନରେ ନାରଦ ଆଉ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାଇଛନ୍ତି ଖୋଜିବାକୁ ଦାରୁ କୋଉଠି ଅଛନ୍ତି, ସେଇଦିନ ସେଇ ଗୁଣ୍ଡିଚା ମନ୍ଦିର ପଛ ପାଖରେ ଯୋଉ ଉପବନ ଥିଲା, ସେଇଠି ଘୋର ଘୋର ଗର୍ଜନ କରି ନୃସିଂହ ପ୍ରକଟ ହୋଇଯାଇଥିଲେ। ଆଜି ମହାପ୍ରଭୁ ସେଇ ଆଦି ନୃସିଂହଙ୍କ ପାଖକୁ ଯାଉଛନ୍ତି। ମାଉସୀ ବାଡ଼ିରେ ପ୍ରଭୁ ଗୁଣ୍ଡିଚାଙ୍କ ବାଡ଼ିରେ ବସତି ସ୍ଥାପନ କରିବେ। ନବମୀ ଦିନ ମହାପ୍ରଭୁ ସନ୍ଧ୍ୟା ଦର୍ଶନ ଦେବେ, ଦଶମୀ ଦିନ ବାହୁଡ଼ା କରିବେ। ଇଏ ଜୀବନ ବାହୁଡ଼ା ଯାତ୍ରା ସେ ପ୍ରଭୁ ଆପଣମାନେ କନକ ନ୍ୟୁଜ ମାଧ୍ୟମରେ ବାହୁଡ଼ା ଯାତ୍ରାର ମଧ୍ୟ ସିଧା ପ୍ରସାରଣ ଦେଖିପାରିବେ ଘରେ ବସି।